ମା'କୁ ମାରି ଜେଲ ଯାଇଥିଲା। ଜେଲରୁ ଫେରିବା ପରେ ଗୋଡେଇ ଗୋଡେଇ ହାଣିକି ମାରିଦେଲେ, ଆଉ ରକ୍ତ ଜୁଡୁବୁଡୁ ଶବକୁ ଫିଙ୍ଗିଦେଲେ ରାସ୍ତା କଡ଼ରେ। ସେଦିନ ପୋଲିସକୁ ଶବ ମିଳିଥିଲା ସତ, ହେଲେ ହତ୍ୟାକାରୀର କୌଣସି ଚିହ୍ନ ବର୍ଣ୍ଣ ପାଇନଥିଲା ପୋଲିସ। ଦୀର୍ଘ 6 ଦିନର ଝାଳ ବୁହା କସରତ ପରେ ଧରାପଡ଼ିଲା ଅପରାଧୀ, ଆଉ ନିଜେ ଖୋଲି କହିଲା ହତ୍ୟା ପଛର ସେ ଲୋମ ଟାଙ୍କୁରା ଘଟଣା। ହଁ ଆଜ୍ଞା, 46,000 ଟଙ୍କା ପାଇଁ ଭୁଜାଲିରେ ହାଣି ନେଇଗଲା ଜୀବନ। ଏବେ ମୁହଁରେ ଗାମୁଛା ଗୁଡ଼େଇ ପୋଲିସ ସହ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ କରୁଛି ଅଭିଯୁକ୍ତ। ଦର୍ଶକ ବନ୍ଧୁ, ଛେଣ୍ଡିପଦା ବ୍ଲକ ବାଗେଡ଼ିଆ ଥାନା ଭେଜିଡିହ ଗାଁରେ ଗତ ଶୁକ୍ରବାର ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଜେଲ୍ରେ ନେଇଥିବା 46,000 ଟଙ୍କାକୁ ନେଇ ଭୁଜାଲିରେ ହତ୍ୟା କରାଯାଇଥିଲା ମୃତକଙ୍କୁ। ମା'କୁ ମାରି ଜେଲରୁ ଫେରିଥିବା ଯୁବକଙ୍କୁ ହତ୍ୟା ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଜେଲ୍ରେ ଥିବାବେଳେ ତୁଷାରଙ୍କଠାରୁ 46,000 ଟଙ୍କା ଉଧାର ନେଇଥିଲା ଲୋକନାଥ। ହେଲେ ଜେଲ୍ରୁ ତୁଷାର ଫେରିବା ପରେ ଆଉ ଟଙ୍କା ଫେରାଉ ନଥିଲା ଲୋକନାଥ। ଏହି ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ସହିତ ସେଦିନ ରାତିରେ ଭୁଜାଲିରେ ହାଣି ହତ୍ୟା କରି ଶବକୁ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଯିବା ରାସ୍ତାରେ ଆଉଁଳି ନଦୀରେ ଭୁଜାଲି ଓ ରକ୍ତ ଭିଜା କପଡ଼ାକୁ ଲୁଚାଇ ଫେରାର ହୋଇଯାଇଥିଲା। ପୋଲିସ ହତ୍ୟାରେ ବ୍ୟବହୃତ ଛୁରୀ ଓ ଏକ ବୁଲେଟ୍ ଜବତ ପରେ ଲୋକନାଥକୁ କୋର୍ଟ ଚାଲାଣ କରିଛି। ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।